ତାରି ଭିତରେ ମୋ ଜଣେ ଛାତ୍ରୀ ପଳେଇ ଆସିଛି। ଭୋଳା ବାବା, ନଟିଆ ବାବା, ହର ହର ବମ୍, ବୋଲ ବମ୍। ଆଉ କେତେ ଟିମ୍ ଆସିଛନ୍ତି ପିଲା ତମର? 50 ପିଲା। ବଢ଼ିଆ ଲମ୍ବା ଲାଇନ୍ ଗୋଟେ ହବ। ଆଉ ଚାଲିବ ପ୍ରୋଗ୍ରାମ?
ଆଜ୍ଞା।
ହେଁ, ଏବେ ଯିବ। କ'ଣ ଟିକେ ପଦେ ଖଣ୍ଡ କୁହ, କ'ଣ ହର ହର ବମ୍?
ହର ବୋଲ ବମ୍, ହର ବମ୍।
ଜଟିଆ ବାବା।
ପାକେରେଗା।
ଭୋଳା ବାବା।
ପାକେରେଗା।
ଆଉ କ'ଣ ଡମ୍ବୁରୁଧାରୀ?
ପାକେରେଗା। ଗଣେଶ ଫାଦର ପାକେରେଗା।
ଗଣେଶ ଫାଦର।
ପାକେରେଗା।
ପାର କରେଗା। ହଁ, ହ୍ୟାଲୋ ସାଙ୍ଗମାନେ, ଆମେ ଆସିଯାଇଛୁ ଆଜି ପେଣ୍ଠ। ଦେଖନ୍ତୁ, ପେଣ୍ଠକୁ ଆଜି ମୁଁ ମୋ ନୂଆ ମୋବାଇଲ ଆଜି ସୁଟ୍ କରିଛି। ଦେଖନ୍ତୁ କାଉଡ଼ିଆ ଭାଇମାନେ କେମିତି ଆସିଛନ୍ତି, ଭାଇ ଓ ଭଉଣୀମାନେ ଆସିଛନ୍ତି। ପୁରା ପେଣ୍ଠ ସାରା ପୁରା ଆଜି ଖଚାଖଚ ଭିଡ଼ ଆଜି। ମାନେ ସକାଳୁ ପୁରା ଗଲେଣି। ବର୍ତ୍ତମାନ ମୁଁ ବିଳମ୍ବରେ ଆଇଛି, 2ଟା 3ଟା ବାଜିବ ଏବେ, ସେ ସମୟରେ ଆସିଛି। ତଥାପି କେତେ ଲୋକଙ୍କର ସମାଗମ ହୋଇଛି ଦେଖାଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ କେତେ ଲୋକ ଆଜି ପେଣ୍ଠରେ ଆଜି ପୁରା ସମାଗମ। ଏଠି ମାନେ ଦଳେ ଅଛନ୍ତି, ତାଙ୍କର ପୂଜା ଚାଲିଛି। ଏ ସେପଟେ ଦେଖନ୍ତୁ କେତେ ମାନେ ଅଗଣିତ। ଆଉ ହେଲା ଆମର ପେଣ୍ଠ ସମୁଦ୍ର, ରାଜନଗର। ଆସନ୍ତୁ, ଏନ୍ଜୟ କରି ଯାଆନ୍ତୁ। ଏଇଟା ହେଲା ବରୁଣେଇ ଜଙ୍ଗଲ। ଛାଡ଼ ଟାଇମ୍ ଅଛି, ଖେଳୁଛନ୍ତି ସବୁ ପିଲାମାନେ ସବୁ। ପେଣ୍ଠ ଉପକୂଳ। ତାରି ଭିତରେ ମୋ ପିଲା ସବୁ ପଳେଇଲେଣି। ଏଇ ପିଲାଟି ବୋଲ ବମ୍ ଯାଉଛି, ଛୋଟ ପିଲାଟି। ଆଉ ଏ ପିଲା ସବୁ ଆଇଛନ୍ତି ସବୁ। ଆଉ ଆରେ ପିଲା ସବୁ ଭଲ ସବୁ ତ?
ଆଜ୍ଞା ସାର୍।
କ'ଣ କହିଲ, ଏଇଟା କ'ଣ ବୋଲ ବମ୍? ଜଟିଆ ବାବା, ଭୋଳା ବାବା, ଆଉ କ'ଣ?
ଗଞ୍ଜେଇ ଟାଣି ଶୋଇଛି ବାବା, ଗଞ୍ଜେଇ ଟାଣି ଶୋଇଛି ବାବା।
ବମ୍। ହଁ, ବଢିଆ ଆଉ ବଢିଆ ପିଲା, ବଢିଆ ପିଲା। କ'ଣ ଆଉ ଥରେ ସେଇଟାକୁ ହର ହର କ'ଣ? ହର ହର, ହଁ, ବୋଲ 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 ରେ ବମ୍।
ହର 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 ରେ ବମ୍।
ହର ରେ ବମ୍। ବଢିଆ। ଆଉ ତା ମାନେ ସବୁ ଜାଣିଛ? ହଉ ହଉ। ତାରି ଭିତରେ ମୋ ଜଣେ ଛାତ୍ରୀ ପଳେଇ ଆସିଛି। ଭୋଳା ବାବା, ନଟିଆ ବାବା, ହର ହର ବମ୍, ବୋଲ ବମ୍। ଆଉ କେତେ ଟିମ୍ ଆସିଛନ୍ତି ପିଲା ତମର? 50 ପିଲା। ବଢ଼ିଆ ଲମ୍ବା ଲାଇନ୍ ଗୋଟେ ହବ। ଆଉ ଏଇ ଛାତ୍ର ମୋର, ଷ୍ଟୁଡେଣ୍ଟ ମୋର। ଆଉ ଏପଟରେ ମୋର ଜଣେ ଛାତ୍ରୀ ଜଣେ, ଆଉ ଦଶମ ଶ୍ରେଣୀର ପିଲା ଦୁଇ ଜଣ ମୋର ଆସିଛନ୍ତି। ମାନସିକ କ'ଣ ଅଛି 10th ପାଇଁ? ନିହାତି ଭାବରେ ବହୁତ ବଢ଼ିଆ ହେବ, ବହୁତ ଭଲ ହେବ, ନିଶ୍ଚିନ୍ତ ଭାବରେ ଭଲ ହେବ। ମୁଁ ବି ଆଶୀର୍ବାଦ କରୁଛି। ଆଉ ଭୋଳା ବାବା ଅଛନ୍ତି, ସେ ବି ଆଶୀର୍ବାଦ କରିବେ। ଆଉ ଶିବଙ୍କର ଆଶୀର୍ବାଦ ପଡ଼ିଲା, କେହି ତ ଅଟକେଇ ପାରିବେ ନା। ଆଉ ମହାଶକ୍ତି ଆଉ ନା କ'ଣ ହେଲା। ହରର ବମ୍, ବୋଲ ବମ୍। ହଁ, ବୋଲ ବମ୍, ହରର ବମ୍। ହେଲା, ସବୁ ଭଲ ଭାବରେ ପୁରା କହିକି ସବୁ ଯିବ। ହେଲା, ଏଇଟା ହେଉଛି ଆମର ପେଣ୍ଠ ଉପକୂଳ, କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠ ଉପକୂଳ। ଆସନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଏବେ ତ ଆମର ବୋଲବମର ସବୁ ପିଲାମାନେ ସବୁ ଆସିଛନ୍ତି ଆଉ ବହୁତ ବଢ଼ିଆ ଭାବରେ ଆସୁଛନ୍ତି। ଆଜି ଏତିକି ଲୋକ, କାଲି ବି ଆସିବେ। ଇଏ ସବୁ ଦୂର ବାଟରୁ ଯେଉଁମାନେ ଯାଉଛନ୍ତି ରବିବାର ଦିନ, ଆଉ ଯେଉଁମାନେ ପାଖକୁ ଯିବେ କାଲି ମଧ୍ୟ ଆସିବେ। ପୁରା ସକାଳ ସଞ୍ଜ ପର୍ଯ୍ୟନ୍ତ ଏଠାରେ ପୁରା ଭିଡ଼। କେନ୍ଦ୍ରାପଡ଼ାର ସବୁଠାରୁ ବଢ଼ିଆ ଜାଗା ପେଣ୍ଠ ଉପକୂଳ। ସବୁ ସରିଗଲା, ବର୍ତ୍ତମାନ ମୁଁ ବାହାରିଲି, ଘରକୁ ବାହାରିଲି। ସମାଗମ ଭିଡ଼ରୁ ଦେଖିପାରୁଥିବେ, ପେଣ୍ଠ ବର୍ତ୍ତମାନ ପାଇଁ ପୁରା ପ୍ରସିଦ୍ଧ ଲାଭ କଲାଣି, କରିସାରିଲାଣି ଅଲରେଡ଼ି। ସରିଲା ସବୁ, ବର୍ତ୍ତମାନ ପାଇଁ ଆମେ ଘରକୁ ଚାଲିଲୁ। Bye bye.